ଜୟ ଜଗନ୍ନାଥ। ସନ୍ଧ୍ୟାର ପ୍ରଥମ ଖବରଟି, ରାଜ୍ୟମାନଙ୍କ ଟିକା ମୂଲ୍ୟ ହ୍ରାସ କଲା ଭାରତ ବାୟୋଟେକ୍। ରାଜ୍ୟମାନଙ୍କ ପାଇଁ କୋଭାକ୍ସିନ୍ ମୂଲ୍ୟ ଏବେ 400 ଟଙ୍କା। ଗତକାଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ରାଜ୍ୟମାନଙ୍କ ପାଇଁ କରୋନା ଟିକା କୋଭିସିଲ୍ଡର ମୂଲ୍ୟ ହ୍ରାସ କରିଥିଲା। ପୂର୍ବରୁ ଏହା ମୂଲ୍ୟ 400 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ହ୍ରାସ କରି ରାଜ୍ୟମାନଙ୍କ ପାଇଁ 300 ଟଙ୍କା କରିଥିଲା ସିରମ୍ ଇନଷ୍ଟିଚ୍ୟୁଟ୍। ସିରମ୍ ପରେ ଭାରତର ବାୟୋଟେକ୍ ମଧ୍ୟ କୋଭାକ୍ସିନ୍ ଟିକାର ଦାମ କରିଛି। ପୂର୍ବରୁ ଏହା ଦାମ 600 ଟଙ୍କା ଥିବାବେଳେ ଏହାର ମୂଲ୍ୟ ହ୍ରାସ କରାଯାଇ 400 ଟଙ୍କା କରାଯାଇଛି। ରାଜ୍ୟମାନେ ଏବେ 400 ଟଙ୍କାରେ କୋଭାକ୍ସିନ୍ ଟିକାର ଗୋଟେ ଡୋଜ୍ କିଣିପାରିବେ। ଏନେଇ ବି ଭାରତ ବାୟୋଟେକ୍ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ରାଜ୍ୟରୁ 4679 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 4679 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସର୍ବାଧିକ ସୁସ୍ଥ ଖୋର୍ଦ୍ଧାରୁ ରହିଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ 38,400 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 819 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 673 ଜଣ, ନୂଆପଡ଼ାରୁ 426 ଜଣ, ଝାରସୁଗୁଡ଼ାରୁ 303 ଜଣ, ବଲାଙ୍ଗୀରରୁ 229 ଜଣ, ପୁରୀରୁ 224 ଜଣ, ବରଗଡ଼ରୁ 194 ଜଣ, ସମ୍ବଲପୁରରୁ 182 ଜଣ, କଟକରୁ 170 ଜଣ, କଳାହାଣ୍ଡି 166 ଜଣ, ଗଞ୍ଜାମରୁ 154 ଜଣ, ବାଲେଶ୍ୱରରୁ 123 ଜଣ, ରାୟଗଡ଼ାରୁ 104 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ସୁପର ସ୍ପ୍ରେଡର, ଦ୍ୱିତୀୟ ଲହର ପାଇଁ ସେ ଦାୟୀ, ଆଇଏମ୍ଏର ଜାତୀୟ ଉପସଭାପତି। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଖୁବ୍ ମାରାତ୍ମକ ହୋଇଥିବା ବେଳେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିଛନ୍ତି ଭାରତୀୟ ମେଡିକାଲ ଆସୋସିଏସନ ଜାତୀୟ ଉପସଭାପତି ଡାକ୍ତର ନବଜୋତ ଦହିଆ। ସେ ପ୍ରଧାନମନ୍ତ୍ରୀ କରୋନାର ଦ୍ୱିତୀୟ ଲହର ପାଇଁ ଦାୟୀ କରିବା ସହ ମୋଦି ଜଣେ ସୁପର ସ୍ପ୍ରେଡର ବୋଲି କହିଛନ୍ତି। ସେ କହିଛନ୍ତି ଯେ ଡାକ୍ତରମାନେ ଲୋକଙ୍କୁ କରୋନା କଟକଣା ବିଷୟରେ ବୁଝାଇବା ପାଇଁ କଠିନ ଚେଷ୍ଟା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ କରୋନାକୁ ନିୟମକୁ ଫୁ କରି ବଡ଼ ବଡ଼ ରାଜନୈତିକ ସମାବେଶ କରିବାକୁ କୁଣ୍ଠାବୋଧ କରିନଥିଲେ। କରୋନା ସମୟରେ ସ୍ୱାସ୍ଥ୍ୟ ସଙ୍କଟରେ ଗମ୍ଭୀରତା ସତ୍ତ୍ୱେ ହରିଦ୍ୱାରରେ କୁମ୍ଭମେଳା ଏବଂ ନିର୍ବାଚନ ସମାବେଶ ତଥା ଧାର୍ମିକ ସମାବେଶକୁ ଅନୁମତି ଦିଆଯାଇଥିଲା। ଏ ପାଇଁ କରୋନା ସ୍ଥିତି ଗମ୍ଭୀର ହୋଇଗଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମେଡିକାଲ ଅମ୍ଳଜାନର ଅଭାବ ଦେଶର ପ୍ରତ୍ୟେକ ପ୍ରାନ୍ତରେ ଅନେକ ରୋଗୀଙ୍କ ମୃତ୍ୟୁର କାରଣ ପାଲଟିଛି। ଅମ୍ଳଜାନ ତିଆରି କରିବା ନେଇ ପ୍ଲାଣ୍ଟ ସ୍ଥାପନ ପାଇଁ ଅନେକ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ ନିକଟରେ ବିଚାରାଧୀନ ଅଛି, କିନ୍ତୁ ଏଭଳି ସମୟରେ ମଧ୍ୟ ସେହି ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଟିକା ଅଭାବ ଥିବାରୁ ମହାରାଷ୍ଟ୍ର ଓ ଦିଲ୍ଲୀରେ ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯିବନି ଟିକା। କିଛିଦିନ ହେଲାଣି ଦେଶର ବିଭିନ୍ନ ରାଜ୍ୟରେ ଟିକାର ଅଭାବ ଦେଖାଯାଉଛି। ଏହାର ଅଭାବ ଦୂର କରିବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଥିବା ବେଳେ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ ବୋଲି ଘୋଷଣା କରାଯାଇଛି। ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦେବା ନେଇ ଘୋଷଣା କରାଯାଇଥିବା ବେଳେ ଟିକା ଅଭାବ ଥିବାରୁ ମହାରାଷ୍ଟ୍ର ଓ ଦିଲ୍ଲୀରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକା ଦିଆଯିବ ନେଇ ପ୍ରଶ୍ନ କରାଯିବା ପରେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଟିକା ନାହିଁ। ଟିକା ସମ୍ବନ୍ଧରେ ଆମେ କମ୍ପାନୀକୁ ଅନୁରୋଧ କରିଛୁ, ଯେତେବେଳେ ଏହା ଆସିବ ଆମେ ଆପଣଙ୍କୁ କହିବୁ। ତେବେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମାଗଣାରେ ଟିକା ଦେବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଥିବା ବେଳେ ଏବେ ଟିକାର ଅଭାବ କଥା ସାମ୍ନାକୁ ଆସିଛି। ଟିକା ଅଭାବ ପାଇଁ ମେ 1ରୁ ଟିକା ଦିଆଯିବ କି ନାହିଁ ସେ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜୁଛି। ପରବର୍ତ୍ତୀ ଖବର, ରାଜସ୍ଥାନକୁ ମାତ୍ ଦେଲା ମୁମ୍ବାଇ। 7 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ହରାଇଲା ରୋହିତ ବାହିନୀ। ସ୍ଥାନୀୟ ଅରୁଣ ଜେଟଲୀ ଷ୍ଟାଡିୟମଠାରେ ଚାଲିଥିବା ଚଳିତ ଆଇପିଏଲ୍ 24ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲକୁ ମାତ୍ ଦେଇଛି ମୁମ୍ବାଇ। ରୋହିତ ବାହିନୀ 7 ୱିକେଟରେ ସାମସନ ବାହିନୀକୁ ପରାଜୟ ଭେଟି ଦେଇଛି। ମୁମ୍ବାଇ ପକ୍ଷରୁ କ୍ୱିଣ୍ଟନ ଡିକକ୍ ଆଜି ମ୍ୟାଚ୍ ବିଜୟ ଇନିଂସ ଖେଳିବା ସହିତ ଧୁଆନ୍ଧାର 70 ରନ୍ କରିଛନ୍ତି। ଆଜି ଟସ୍ ଜିତି ମୁମ୍ବାଇ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଦଳର ଦୁଇ ଓପନର ଜସ୍ ବଟଲର ଓ ଯଶସ୍ୱୀ ଜୟସ୍ୱାଲ ଦମଦାର ଆରମ୍ଭ କରିଥିଲେ। ଦୁହେଁ 66 ରନର ପାର୍ଟନରସିପ୍ ଗଢ଼ିଥିଲେ। ଏହାପରେ ସାମସନ ଓ ଶିବମ ଦୁବେ ମଧ୍ୟ ଆକର୍ଷଣୀୟ ଇନିଂସ ଖେଳିବା ସହିତ ଦଳର ସ୍କୋରକୁ 20 ଓଭର 171 ରନ୍ ପହଞ୍ଚାଇଥିଲେ। ଏହାପରେ 172 ରନର ବିଜୟ ଲକ୍ଷ୍ୟକୁ ମୁମ୍ବାଇ 3 ୱିକେଟରେ ହରାଇ ସଂଗ୍ରହ କରିନେଇଛି।